ସୁରକ୍ଷା ଦେବ କଣ, ବଦନାମରେ ବୁଡ଼ିଛି ଭବାନୀ। ସରକାରୀ ନିୟମକୁ ବାଏଁ ବାଏଁ କରି ଉଡ଼ାଉଛି ଘରୋଇ ସିକ୍ୟୁରିଟି ସଂସ୍ଥା। ଚାକିରି ପାଇଁ ଲାଞ୍ଚ ସହ ନିଆଯାଉଛି ଜାଲ ସାର୍ଟିଫିକେଟ୍। ଥାନାରେ ମାମଲା, ଅଭିଯୋଗ ଭିତ୍ତିହୀନ କହିଲା ସଂସ୍ଥା। ସିଡିଏମ୍ଓଙ୍କ ଜବାବ, ଯାଞ୍ଚ ହେବ, ଗଡ଼ବଡ଼ ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରୀ ମେଡିକାଲରେ ଘରୋଇ ସିକ୍ୟୁରିଟି ସଂସ୍ଥାର ମନମାନି। ନିୟମକୁ ବାଏଁ ବାଏଁ କରି ପକେଟରେ ପୂରାଉଛନ୍ତି ସୁରକ୍ଷା ଏଜେନ୍ସି। କାହାଠୁ ଲାଞ୍ଚ ତ ଆଉ କାହାଠୁ ନକଲି ସାର୍ଟିଫିକେଟ୍ ନିଆଯାଉଥିବାର ଆସିଛି ସଙ୍ଗୀନ ଅଭିଯୋଗ। ଭବାନୀ ସିକ୍ୟୁରିଟି ଏଜେନ୍ସି ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସିକ୍ୟୁରିଟି ଗାର୍ଡ ଯୋଗାଇ ଦେଉଛି। ଜିଲ୍ଲାର ପୁରୁଣା ମୁଖ୍ୟ ଚିକିତ୍ସାଳୟ, ଗେଲପୁର ସ୍ଥିତ ନୂଆ ମୁଖ୍ୟ ଚିକିତ୍ସାଳୟ, 7ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ 51ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 122 ଜଣ ସିକ୍ୟୁରିଟି ଗାର୍ଡଙ୍କୁ ମୁତୟନ କରିଛି ସଂସ୍ଥା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହ ଚୁକ୍ତି ଅନୁଯାୟୀ ସଂସ୍ଥା ଗାର୍ଡ ଯୋଗାଇ ଦେଇଛି। ଏ ବାବଦରେ ମାସକୁ ମାସ ମୋଟା ଅଙ୍କର ଦରମା ଟଙ୍କାକୁ ବିଲ୍ କରାଇ ନେଉଛି। ହେଲେ ଗାର୍ଡମାନଙ୍କୁ ଉପଯୁକ୍ତ ଦରମା ଦେଉନାହିଁ ବୋଲି ସଂସ୍ଥାରେ ଚାକିରି କରିଥିବା କେତେକ ଗାର୍ଡ ଅଭିଯୋଗ କରିଛନ୍ତି। Private Security Agency Regulation Act ଅନୁସାରେ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମଜୁରୀ ଦେବାକୁ ନିୟମ ରହିଛି। ହେଲେ ଭବାନୀ ସିକ୍ୟୁରିଟି ଏଜେନ୍ସି ଏହାଠାରୁ ଖୁବ୍ କମ୍ ଟଙ୍କା ଦେଉଛି। ଦରମା ମାଗିଲେ ବିଭିନ୍ନ ଆଳ ଦେଖାଉଛି ଓ ଚାକିରିରୁ ବାହାର କରିଦେବାକୁ ଧମକ ମଧ୍ୟ ଦେଉଛି। ସେହିପରି ସଂସ୍ଥାରେ ସିକ୍ୟୁରିଟି ଗାର୍ଡ ଭାବେ ଜଏନ୍ କରିବା ଲାଗି ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ପାସ୍ ରହିଛି। ହେଲେ ସଂସ୍ଥା କିଛି ଚାକିରି ଆଶାୟୀଙ୍କଠାରୁ ଟଙ୍କା ନେଇ ମାଟ୍ରିକ ପାସ୍ ସାର୍ଟିଫିକେଟ୍ ନଥିଲେ ବି ଜାଲ ସାର୍ଟିଫିକେଟ୍ କରି ଚାକିରି ଦେଉଥିବା କର୍ମଚାରୀ ଅଭିଯୋଗ କରିଛନ୍ତି।
ଆଗରପଡ଼ା ଡ୍ୟୁଟି କରିସାରିଲା ପରେ ପ୍ରତ୍ୟେକ ମାସ ଆମକୁ 12,000 ମନ୍ଥଲି କହିକି ବର୍ତ୍ତମାନ ପାଇଁ ସିଏ ଆମକୁ 6,000, 7,000, 5,000 ଏମିତିଆ ଠିକ୍ସେ ପେମେଣ୍ଟ ଦେଉନାହିଁ। 2 ମାସ ହେଇଯାଉଛି।
କେତେ ଦେବା ପାଇଁ କହିଥିଲେ ଆପଣ?
12,000 PF SI କାଟିବ।
12,000 କାଟିକି 12,000 ଦେବ।
PF SI ବି ଆମର ନାହିଁ, ନମ୍ବର ବି ନାହିଁ, ବୁଝିପାରିଲେ? ଆଉ ସେଇଥିପାଇଁ ଆମେ ଫେର କ'ଣ କଲା, ମୋତେ ଫେର କାଦବରା ଟ୍ରାନ୍ସଫର୍ କରାଗଲା। ତାପରେ ମୋ ପରିବର୍ତ୍ତେ ଆଉ ଗୋଟେ ପିଲାକୁ ରଖାଯାଇକି ମୋତେ ଡିସ୍ପ୍ୟୁଟ୍ କରାହେଇଛି।
ଲାଷ୍ଟ ମାସରେ ମୋତେ 1600 ଟଙ୍କା, ଟୋଟାଲ୍ 3 ମାସ ଡ୍ୟୁଟି କଲା ପରେ 1600 ଟଙ୍କା ଦେଇଛନ୍ତି। ଏଇ କଥା କହିବାକୁ ବାର ବାର ଆସିନି, ସାର୍ ହେଉଛି ଆଉ 3 ମାସ ଡ୍ୟୁଟି କଲି, କ'ଣ 1600 ଟଙ୍କା? କହିଲେ ହଉ ଠିକ୍ ଅଛି, ସେ ବ୍ୟାଙ୍କରେ ତୁମର ଭୁଲ ହେଇଛି, ମୁଁ ଦେଇଦେଇଛି, ଆଉ ପଡ଼ିନି। ଏମିତି ବାର ବାର ଯେତେବେଳେ ମୁଁ ଆସିଲି ତାଙ୍କ ପାଖକୁ, ସେଇଠୁ ସେ ଦିନେ କ'ଣ କହିଲେ କହନି, ମୋତେ ଖରାପ ଭାଷାରେ ଗାଳି ଗୁଲଜ କଲେ, କରିକି ଧକ୍କା ମାରି ବାହାର କରିଦେଲେ। କହିଲେ ତୁ ଯା, ମୋର କ'ଣ କରିବା କଥା କରିବୁ।
ଡୋନେସନ୍ ଅଲଗା ପିଲାଙ୍କୁ ତାଙ୍କର ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍ ନାହିଁ। ସେମାନଙ୍କୁ କ'ଣ କରାହେଉଛି ନା ଜାଲ ସାର୍ଟିଫିକେଟ୍ ଦ୍ୱାରା ଯେଉଁମାନେ ଅଧିକ ଡୋନେସନ୍ ଦେଲେ ସେମାନଙ୍କୁ ଡ୍ୟୁଟି ଦିଆହେଉଛି। ମୁଁ 15,000 ଦେଇଥିଲି, ମୋ ଠାରୁ କିଏ 20,000, 25,000 ଦେଉଛନ୍ତି। ଏଇଭଳିଆ ତାଙ୍କର ଗୋଟେ ଚାଲିଛି ସଂସ୍ଥା। ବର୍ତ୍ତମାନ 5 ମାସ 6 ମାସ ହେଲା ମୁଁ ବର୍ତ୍ତମାନ ଘରେ ବସିଛି। ମୋତେ ଡକେଇବେ ଡକେଇବେ କହି ମୁଁ 50 ଥର ତାଙ୍କ ଅଫିସକୁ ଆସିଛି, କିନ୍ତୁ ମୁଁ କୌଣସି ନିଷ୍ପତ୍ତି ମାନେ ପାଇନାହିଁ, ଡ୍ୟୁଟି ପାଇନାହିଁ। ପ୍ଲସ୍ ମୋ ପଇସା ବି ଗଲା, ମୋ ପଇସା 15,000 ଗଲା, ମୋ ଡ୍ୟୁଟି ବି ଗଲା। ବର୍ତ୍ତମାନ କହୁଛନ୍ତି ଯାହା କ'ଣ କରିବୁ ଆମର କରିପକେଇବୁ।
ଏହି ଘଟଣାକୁ ନେଇ କେତେକ ସିକ୍ୟୁରିଟି କର୍ମଚାରୀ ଭଦ୍ରକ ସହରାଞ୍ଚଳ ଥାନା ଓ ଭଦ୍ରକ ଏସ୍ପିଙ୍କୁ ଭେଟି ଲିଖିତ ଅଭିଯୋଗ ଆଣିଛନ୍ତି। ହେଲେ ପୂର୍ବତନ କର୍ମଚାରୀମାନେ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭବାନୀ ସିକ୍ୟୁରିଟି ଏଜେନ୍ସି କର୍ତ୍ତୃପକ୍ଷ। କର୍ମଚାରୀଙ୍କୁ ଉପଯୁକ୍ତ ଦରମା ଦିଆଯାଉଛି, ସେମାନଙ୍କ ଇପିଏଫ୍, ଇଏସ୍ଆଇ କଟାଯାଉଛି ବୋଲି ସେ କହିଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ସଂସ୍ଥା ନିୟମ ପାଳନ କରୁଛି କି ନାହିଁ ତାର ଯାଞ୍ଚ ହେବ, ତ୍ରୁଟି ଥିଲେ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଗଭର୍ଣ୍ଣମେଣ୍ଟର ମିନିମମ୍ ୱେଜେସ୍ ପେମେଣ୍ଟ କରୁଛି, ତାର ପ୍ରମାଣ ମୁଁ ଦେଖେଇବି ୱେଜେସ୍ ରେଜିଷ୍ଟରରେ। ଆଉ ସେକେଣ୍ଡ ହେଲା ଯେଉଁ ଫେକ୍ ଡକ୍ୟୁମେଣ୍ଟ, ପିଲା ମୋତେ ଯାହା ଡକ୍ୟୁମେଣ୍ଟ ଦେଲେ, ମେଟ୍ରିକ୍ ପାସ୍ ଡକ୍ୟୁମେଣ୍ଟ ଯାହା ଦେଲେ, ମୁଁ ତା ଦେଖିଲି, ରଖିଲି। ମୁଁ ମୋ ତରଫରୁ କୌଣସି ଫେକ୍ ଡକ୍ୟୁମେଣ୍ଟ ମୁଁ ଇଏ କରିନି। ଯାହା ପିଲା ଦେଇଛନ୍ତି ସେ ଡକ୍ୟୁମେଣ୍ଟ ମୁଁ ରଖିଛି। ଆମର ଗାଇଡ଼ଲାଇନ୍ ମୁତାବିକ ମେଟ୍ରିକ୍ ପାସ୍ ଥିବା ଦରକାର, ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ହେଇଥିବା ଦରକାର, 21 ବର୍ଷ ଉର୍ଦ୍ଧ୍ୱ ହେଇଥିବା ଦରକାର, ଆଉ ପ୍ରିଭିୟସ୍ ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ସେଇଗୁଡ଼ା ଡକ୍ୟୁମେଣ୍ଟ ଚେକ୍ କରିକି ମୁଁ ତାକୁ ରଖିଛି।
ଜିଲ୍ଲାରେ ବିଭିନ୍ନ
ପେମେଣ୍ଟ ସେ ଯେଉଁଗୁଡ଼ା ପେମେଣ୍ଟ ସଠିକ୍ ଦରମା ଦେଉନି, ମୁଁ ସମସ୍ତ ପିଲାଙ୍କୁ 10 ତାରିଖ ପୂର୍ବରୁ ପେମେଣ୍ଟ କରୁଛି ମିନିମମ୍ ୱେଜେସ୍।
ଟାଉନ ଥାନାରେ ବି ଏ ନେଇ ଆପଣ ଅଭିଯୋଗ ହେଇଛି।
ସେମାନେ କିଏ କ'ଣ କହିବ ମୁଁ କହିପାରିବି, ସେଇଟା ତ ମୁଁ ଦେଖାଇବା ପାଇଁ ଚାହିଁ, ମୋ ପ୍ରୁଫ୍ ଅଛି ଯେ ମୁଁ ମିନିମମ୍ ୱେଜେସ୍ ପେମେଣ୍ଟ କରୁଛି, ପ୍ଲସ୍ ଟାଇମଲି ପେମେଣ୍ଟ କରୁଛି।
ଖବର ମିଳିଛି ସେମାନେ ସବୁ କମ୍ ଦେଇକି ହୁଏତ ଆଡ଼ଜଷ୍ଟ କରିଦେଉଥିଲେ। ଏବେ ହେଇଛି ସେମାନେ ସବୁ ବ୍ୟାଙ୍କରେ ତାଙ୍କୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବେ ଏବଂ ତାର ଡିଟେଲ୍ସ ଆମକୁ ଦେବେ, ଦେଲେ ନେକ୍ସଟ ମନ୍ଥର ପେ ହେବ। ତ ସେ ବିଷୟରେ କମ୍ପ୍ଲେନ୍ ଆସିଲେ ଆମେ ପୁଣି ତାକୁ ବିଧିବଦ୍ଧ ଭାବେ ଦେଖିବୁ।
ସାର୍, ସିକ୍ୟୁରିଟି ସଂସ୍ଥା ଯେଉଁ କାମ କରୁଛି, ତାପରେ ଆପଣ ସାର୍ ତାପରେ ସାଟିସ୍ଫାଏଡ଼ ଅଛନ୍ତି?
ମୁଁ ତ ଏବେ ସେଠି ନୂଆ ଆସିଛି, କେବଳ ମାସଟେ ହେଲା, ଧରନ୍ତୁ 1 ତାରିଖରୁ 1 ତାରିଖ ଇଏ ଭିତରେ। ତା ବିଷୟରେ ମୁଁ ବିଶେଷ କିଛି ଜାଣିନି। ମୁଁ ତାକୁ ଭେରିଫାଇ କରି ଦେଖିବି। ଯଦି ତାର ଏଗେନଷ୍ଟ କମ୍ପ୍ଲେନ୍ ଆସିଲାଣି ମାନେ ଆମେ ତାକୁ ଇନଭେଷ୍ଟିଗେସନ୍ କରିବୁ, ସେ ଅନୁସାରେ ଆମେ ନିୟମ ଅନୁସାରେ ଯାହା କରିବା କଥା କରିବା।
ସାର୍, ପୂର୍ବରୁ ଏଇ ଯେଉଁ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଥିବା କିଛି ଦଲାଲଗିରି କରୁଥିବା ଏଇ ଭଦ୍ରକ ମେଡିକାଲର ପିଲାମାନେ ଆଜି ସେଇ ସଂସ୍ଥାରେ ଚାକିରି କରୁଛନ୍ତି, ସେ ବିଷୟରେ ଆପଣମାନେ ଅବଗତ ଅଛନ୍ତି?
ନାଇଁ, ମୁଁ ଜାଣିନାହିଁ, ପ୍ରଥମ ଥର ପାଇଁ ଜାଣିଲି। ଜାଣିଲା ପରେ ମୁଁ କିଛି।
ତେବେ ଏଠାରେ ପ୍ରଶ୍ନ, ସରକାରୀ ନିୟମକୁ ଫୁ କରି ସିକ୍ୟୁରିଟି ସଂସ୍ଥା କାହା ବଳରେ ବଳିଆନ? ସଂସ୍ଥାକୁ ଯାଞ୍ଚ ନକରି କେମିତି ଦିଆଗଲା ସୁରକ୍ଷା ବ୍ୟବସ୍ଥା? ତେବେ ସମ୍ପୂର୍ଣ୍ଣ ଘଟଣା ଉପରେ କେବେ ଉଠୁଛି ପରଦା, ତା ଉପରେ ନଜର। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।